ଆଜ୍ଞା, ଏବେ କଡ଼ାକଡ଼ି ଦେଖିବା। କ'ଣ କହିଲେ? ଦଳରୁ କଡ଼ାକଡ଼ି ନା ଆମ ବନ୍ଧୁ, ଇଏ ଅଲଗା କଡ଼ାକଡ଼ି। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଆରେ ଆମେ କଡ଼ାକଡ଼ି କଥା କହୁ କହୁ ଇଆଡ଼େ କ'ଣ ସତରେ କଡ଼ାକଡ଼ି ହେଲାଣି? ଭଉଣୀ, ତମର ତ କମ୍ ସାହସ ନୁହଁ, ତମେ କ'ଣ ଆମ ମୁଖ୍ୟମନ୍ତ୍ରୀଙ୍କୁ କାଢ଼ି ପକେଇଲଣି? ବନ୍ଧୁ, ଖାଲି ସିଏ ଜଣେ ନୁହଁ, ଇଆଡ଼େ ବି କଡ଼ାକଡ଼ି ଚାଲିଛି ଦେଖନ୍ତୁ। ଇରେ ଭାଇ, ଆରେ ବିରୋଧୀ ଦଳିଆ ମାତିଲେ କି ଏଠି? ଆଉ ଏଇନେ ଦେଖନ୍ତୁ, ୟାକୁ ସବୁ ପୋଡ଼ି ପାଡ଼ି ପକେଇବେ କି କ'ଣ? ଆଉ ଏଇ ନାଇଁ ଲୋ, ଆଉ ଇଏ ଭଉଣୀ କ'ଣ ପୋଷ୍ଟରକୁ ଭାଙ୍ଗି ଭୁଙ୍ଗିକି ସାଇଜି କଲେଣି? ହେଁ, ବିରୋଧୀ ବାଲା ସୁଧୁରି ଗଲେ କିରେ ନାରାୟଣ? ସରି ଆଜ୍ଞା, ଇଏ ହେଉଛି ସମର୍ଥକ ପାର୍ଟି, ମାନେ ଭଉଣୀ ହେଉଛନ୍ତି ଆମର ଆସ୍କାରେ ଚାଲିଥିବା ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଆଇଛନ୍ତି। ତା ମାନେ ଇଏ ଯାହାର ଖାଇବାକୁ ଆଇଛନ୍ତି ତାରି ଚିରି ପକାଉଛନ୍ତି। କ'ଣ କହିବ କହିଲା ଆଜ୍ଞା, କି ବୁଦ୍ଧି ତମର ଭଉଣୀ? ହଁ ମ, ତମେ ବି ଆଉ ଏତେ କଥା ବୁଝାଅନି ଆମକୁ। କିଏ ଆମେ ଖୋଦ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଆଇଥିଲୁ, ଆଉ କ'ଣ ଖାଲି ହାତରେ ଘରକୁ ଯିବୁ ନା କ'ଣ?
लूट ले हाय हाय लूट ले, लूट ले हाय हाय लूट ले।
ଆ ଦେଖୁନାହାନ୍ତି, ଏ ଭଉଣୀକୁ ଟିକେ ଦେଖ, ପୋଷ୍ଟରଟା ନେବେ ବୋଲି କୋଉଠିକି ସିଏ ଚଢ଼ିଲେଣି ଦେଖିଲେ। ଓ ବୋଉ, ଛୁଆ ଦିଟାକୁ ପୁଣି ତଳେ ଛିଡ଼ା କରିଦେଇଛନ୍ତି ନା। ଆଉ ଇଏ ଭଉଣୀଙ୍କ ପ୍ରୀତି କ'ଣ କମ୍ କି? ଇଏ ପୁରା ନବୀନ ବାବୁଙ୍କ ଷ୍ଟାଣ୍ଡକୁ ଶୁଏଇ ଦେଇକି ଭିଡ଼ିଲେଣି। ଗାଁ ଗହଳି କଥା ଆଜ୍ଞା, ୟାକୁ ନେଲେ କୋଉଠି ଆମେ କଣା ଚାଳରେ ଟିକେ ଟାଙ୍ଗିଦେବୁ, ନହେଲେ କୋଉଠି ଗାଧୁଆ ଘରେ ପାଲ କରିବୁ, ନହେଲେ ଧାନ ଶୁଖେଇବୁ। କମ୍ ସେ କମ୍ କିଛି ନହେଲେ ଭାଇ ଗାଡ଼ି ତ ଘୋଡ଼ା ହେଇପାରିବ। ତେଣୁ ଇଏ ବି ଏକ ପ୍ରକାରର ଯୋଜନା, ସରି ପ୍ରଚାର। ବିଜେପି ସିଆଡ଼େ ଘର ଘର ମୋଦି କରୁଥାଉ, ଆମେ କିନ୍ତୁ ଏଠି ଆମ ପାଖରେ ପାଖରେ ନବୀନ ବାବୁକୁ ରଖିବୁ, ଦେଖିବା ଆମର କି କ'ଣ କରିବ। ଯାହା କୁହନ୍ତୁ ଆଜ୍ଞା, ଆମକୁ କିନ୍ତୁ ଇଏ ଭଲ ପାଇବା ଦେଖିକି ଭାରି ଡର ଲାଗିଲାଣି। ଆଉ ନୁହଁ କିଏ, ଇଏ ଯଦି ଏମିତି ଭଲ ପାଇକି ସବୁ ପୋଷ୍ଟର ଫିଟେଇକି ନେଇକି ପଳେଇବେ, ବିଚାରା ଆମ ନବୀନ ବାବୁ ପ୍ରଚାର କେମିତି କରିବେ କହିଲେ ଆଜ୍ଞା 19 ନିର୍ବାଚନରେ?
लूट ले जो जी में आए लूट ले, जिंदगी है दो दिनों का मेला।